ମା, ତମେ ହିଁ ଭରସା ମୋର। ମାନସିକ କରି ମୁଁ ତମ ପାଖରେ ଡୋରି ବାନ୍ଧୁଛି। ମୋ ମନରେ ଅନେକ ଆଶଙ୍କା, ଅନେକ ଭୟ, ତମେ ତ ସବୁ ଜାଣିଛ ମା। କି ପରିସ୍ଥିତିରେ ପଡ଼ି ମୁଁ ଏଠି ଅଟକିଛି ମା, ଆଉ ଘରେ ନ ଜଣେଇକି ମୁଁ ବାହା ହେଉଛି। ତମ ପାଖରେ ମୁଁ ଗୁହାରି କରୁଛି ମା, ଯେମିତି ସବୁ ଅଘଟଣ ଘଟିଯାଉଛି ଆଉ କିଛି ନ ଘଟୁ ମା, କାହାର କିଛି କ୍ଷତି ନ ହଉ। ମୋ ପାଇଁ ଯଦି କିଏ କଷ୍ଟ ପାଏ ତାହେଲେ ମୁଁ ଖୁସି ହେଇପାରିବିନି ମା। ସମସ୍ତଙ୍କୁ ତୁ ଖୁସିରେ ରଖିଥା ମା, ଭଲରେ ଭଲରେ ଯେମିତି ଏ ବାହାଘରଟା ହେଇଯାଉ। ତୋ ପାଖରେ ମୁଁ ମାନସିକ କରିକି ଯାଉଛି ମା, ମୋ ମାନ ଯେମିତି ତୁ ରଖିବୁ।
ବେ କ'ଣ କରୁଛ ତମେ ସବୁ ଏଠି? କ'ଣ କରୁଛ? ମୋ ମୁହଁକୁ ଦେଖୁଛ? ମୁଁ କେତେବେଳେ କାନ୍ଦିବି ଅପେକ୍ଷା କରୁଛ ଦେଖିବାକୁ? ବେ ଯାଅ, ବେ ଚାଲି ଯାଅ ଏଠୁ, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ବେ ଯାଅ ରେ, ବେ ଯା।
ବାବା, କ'ଣ ହେଇଛି? ତୁ ଏତେ ଡରିଲା ଭଳିଆ ଲାଗୁଛୁ, କ'ଣ ହେଇଛି?
ଡାଡି, ସେ ଝିଅ ଜୟା, ମୁଁ ତା ପାଖକୁ ଆଉ ଯିବିନି।
ଆରେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ବାଳୁ ଚାଳୁ କାହିଁ ହେଉଛୁ? ତୁ ତା ପାଖକୁ ଯିବୁନି ମାନେ? ତୁ କ'ଣ ତା ପାଖକୁ ଯାଇଥିଲୁ? କ'ଣ କଲା ସେ?
ମୁଁ ମେହେନ୍ଦି ବେଳେ ତାକୁ ଯାଇଥିଲି ମାରିବାକୁ, ହେଲେ ତମେ ହସୁଛ କାହିଁକି? ଏଇଟା କ'ଣ ହସିବା ଭଳି କଥା?
ତୁ ହସିଲା ଭଳିଆ କଥାବାର୍ତ୍ତା କରୁଛୁ। ଆରେ ତୁ ଯଦି ନିଜେ ତୋ କଥାକୁ ଶୁଣିବୁ ଲାଗିବ କି ଗୋଟେ ପାଗଳଟା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। ହଁ, ଆରେ ଏମିତି କେମିତି ହବ? ମତେ ଲାଗୁଛି ତାକୁ ମାରିବା ପାଇଁ ତୁ ପାଗଳ ହେଇଗଲୁଣି, ପାଗଳ। ଆଉ ସେ ଜୟାକୁ ନ ମାରିକି ତୋ ମୁଣ୍ଡଟା ଆଉ କାମ କରୁନି। ଆଉ ତୁ ଆଉ ଚିନ୍ତା କରନି, ଜମାରୁ ବି ଚିନ୍ତା କରନି।
ତୁ ନିଜେ କହୁଛୁ ସେଠି କେହି ନଥିଲେ, ପୁଣି ତୋ ହାତ ମୋଡ଼ିଲା କିଏ? ଯଦି ସେଠି କେହି ନଥିଲେ, ହାତ କ'ଣ ମନକୁ ମନ ମୋଡ଼ି ହେଇଗଲା? ଅସମ୍ଭବ, ବେକାର କଥା।
ନାଇଁ ଡାଡ୍, ତମେ ମୋ କଥା ବିଶ୍ୱାସ କରୁନ ସିନା, ହେଲେ ମୁଁ ସତ କହୁଛି। ସେ ଝିଅଟା ଗୋଟେ ଡାହାଣୀ, ଗୋଟେ ମାୟାବିନୀ। ତେଣୁ ଏତେ ଚେଷ୍ଟା କଲା ପରେ ବି ଆମେ ତାକୁ ମାରିପାରୁନେ। ଡାଡି, ଟିକେ ଭାବ, କିଛି ତ ଗୋଟେ କାରଣ ନିଶ୍ଚୟ ଥିବ ଯୋଉଥିପାଇଁ ସେ ଆମ ହାତରୁ ବାରମ୍ବାର ବଞ୍ଚି ଯାଉଛି। ନାଇଁ ଡାଡି, ସେ ଝିଅଟା ଭାରି ଡେଞ୍ଜର ଅଛି।
ଏ ବାବା, ମୁଁ ଦେଖୁଛି ତୁ ପାଗଳ ହେଇଗଲୁ, ପାଗଳ। ଆଚ୍ଛା, ତୋ କଥା ମୁଁ ପରେ ବିଚାର କରିବି। ସେପଟେ ବାହାଘର ଚାଲିଛି, ମୋତେ ସେଠି ରହିବାକୁ ହବ। କେହି ମୋତେ ଖୋଜିବା ଆଗରୁ ମୋର ଉପସ୍ଥିତ ସେଠି ଦରକାର। ଶୁଣ, ମୋ କଥା ମାନ, ଟିକେ ଶାନ୍ତ ହେଇକି ଏଇଠି ରହ। ଶାନ୍ତ, ମୁଁ ଆସୁଛି।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ଆରେ ତୁ ମୋ ଲଭ୍ ଷ୍ଟୋରି।
ଆବେ ଠିଆ ହେଲ କାହିଁକି ବି? ଆସ। କୋଉ କାମକୁ ନୁହଁ, ଖାଲି ନେବ। ଏଇଠି ଶାଳକ ମଶାଇ, ତମେ ଏଇଠି ବସିଥାଅ, ମୁଁ ଗଲି ଆଉ ଆସିଲି। ମୁଁ ଦେଖିକି ଆଉଛି ବାହାରେ କ'ଣ ଘଟଣା ଘଟୁଛି। ହେଲା, ତମେ ବସିଥାଅ। ତମକୁ କ'ଣ ଦୁବ ଦୋଳି ଦେଇକି ଡାକିବି? ଚାଲୁନ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। କନ୍ୟାକୁ ବେଦିକି ଡକାନ୍ତୁ, ବେଦୀ କର୍ମ ଆରମ୍ଭ ହେବ। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳମ୍। ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳମ୍। ଏବେ ବରକୁ ବେଦିକି ଡକାନ୍ତୁ।
ରାଜା, ଅହମକୁ ନେଇ ଆସ।
ଅମ୍, ଆବେ ଏଇଠି ବଇଥିଲା ଇଏ ଶାଳକ ମଣିଷ ଗଲା କୁଆଡ଼େ? ଅମ୍, ଅମ୍, ଏଇଠି ତ ବଇଥିଲା। ହେଇ, ଏଇଟା ତ ଶାଳକ ମହାଶୟଙ୍କ ଫୋନ୍, ହେଲେ ଗଲେ କୁଆଡ଼େ? ନା ନା, ଏକଥା ଯାଇକି ମୁଁ ଶୀଘ୍ର ଯାଇକି ଶାଶୁମାକୁ ଜଣେଇବି। ଏଇ ଆସ, ତମେ ଆସ।
ନଟ, ତମେ ଯାଇ ଦେଖିଲ କିଛି ଅସୁବିଧା ହେଲା କି? ଅହମ ଏତେ ଡେରି କାହିଁ କରୁଛି?
ଡେରି ହେଇଯାଉଛି ମା, ବରକୁ ଶୀଘ୍ର ବେଦିକି ଆଣନ୍ତୁ।
ହଁ ନନା। ନଟ, ଯାଇକି ଦେଖ।
ହଁ।
ଶାଶୁମା, ଅହମ୍ ସେ ଘରେ ନାହିଁ।
ନାହାନ୍ତି ମାନେ କୁଆଡ଼େ ଗଲେ ସେ?
ମୁଁ ସେ କଥା କହିପାରିବିନି। ଆମେ ତ ସେ ଘରେ ଛାଡ଼ି ଦେଇକି ଆସିଥିଲୁ ଆଉ ବସେଇ ଦେଇକି ଆସିଥିଲୁ। ଏବେ ଗଲାବେଳକୁ ସେ ଜାଗାରେ ସେ ନାହାନ୍ତି। ଆମେ ସେଠି ଆଖପାଖ ସବୁଆଡ଼େ ଖୋଜିଦେଲୁ, ହେଲେ କୋଉଠି ପାଇଲୁନି। ହେଇ ଦେଖୁନ, ତାଙ୍କ ଫୋନ୍ ସେଠି ଥୁଆ ହେଇଛି, ବଟ୍ ସିଏ ନାହାନ୍ତି।
ମୁଁ ତ କିଛି ବୁଝିପାରୁନି। ଏପଟେ ବେଦୀ କର୍ମ ଆରମ୍ଭ ହେଇଗଲାଣି, କାହାକୁ କିଛି ନ କହି ଅହମ ଗଲା କୁଆଡ଼େ? ଉଫ୍, ଏତେବେଳେ କେମିତି ସେ ଗଲା କୁଆଡ଼େ?
ଅହମ୍ ତ ଆରମ୍ଭରୁ ଏ ବାହାଘରରେ ରାଜି ହେଇନଥିଲେ। ଜେମା ଆଣ୍ଟିଙ୍କ କଥାରେ ସେ ବାଧ୍ୟ ହେଇ ହଁ କହିଥିଲେ ସିନା, କିନ୍ତୁ ତାଙ୍କର ଏଥିରେ ରାଜି ନଥିଲା।
ମତେ ଲାଗୁଛି ହୁଏତ ସେ ଜେମା ଆଣ୍ଟିଙ୍କୁ ସିଧା ମନା ନ କରିପାରି ଏ ବାହାଘର ଟାଳିବା ପାଇଁ କୁଆଡ଼େ ଚାଲି ଯାଇଛନ୍ତି। ଏମିତି କେମିତି କଲେ ସେ? ମୁଁ ଯେତେବେଳେ ତାଙ୍କୁ ପଚାରୁଥିଲି, ସେ ତ ମୋତେ ସିଧା ମନା କରିଦେଇ ପାରିଥାନ୍ତେ। ଏମିତି କାହାକୁ ନ କହି କୁଆଡ଼େ ଚାଲିଯିବାରୁ ଏଠି ସମସ୍ତେ ବ୍ୟସ୍ତ ହେଉଛନ୍ତି। ସେ ଯୁଆଡ଼େ ବି ଯାଇଛନ୍ତି, ଜଲ୍ଦି ଚାଲି ଆସନ୍ତୁ।
ଆରେ ତମେ ମାନେ ଏମିତି ଛିଡ଼ାଇ ଚାହିଁଛ କ'ଣ? ଅହಂ କୁଆଡ଼େ ଗଲା ତାକୁ ଖୋଜ। ସେ ଏଇଠି କୋଉଠି ଥିବ। ଆରେ ଯାଅ, ଆମ ଘରକୁ ଯାଇ ଦେଖିକି ଆସ। ଆରେ ଯାଅ, ତାକୁ ଟିକେ ଶୀଘ୍ର ନେଇକି ଏଠିକି ଆସ।
ସ୍ୱପ୍ନ ଏମିତି ଅତିଥିଟିଏ, ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ ଏମିତି ଅତିଥିଟିଏ, ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ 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 ସ୍ୱପ୍ନ। ଚେନାଏ ହସରେ ପ୍ରବେଶ କରେ।
ନା, ସବୁବେଳେ ସେ ଝିଅ ମୋର କଳ୍ପନା ହେଇନପାରେ। ଥରେ ଅଧେ ହେଇଥିଲେ ଅଲଗା କଥା, କିନ୍ତୁ ସେ ଝିଅ ବାରମ୍ବାର ମୋ ଆଖି ସାମ୍ନାକୁ ଆସୁଛି। ହଁ, ଇଏ ମୋର କଳ୍ପନା ନୁହେଁ, ବାସ୍ତବ। ସେ ଝିଅକୁ ମୁଁ ନିଶ୍ଚୟ ଦେଖିଛି। ସେମିତି ଗୋଟେ ଝିଅ ନିଶ୍ଚୟ ଏଇ ପାଖ ଆଖରେ କୋଉଠି ଅଛି। ମୁଁ ତାକୁ ଦେଖିବି, ତା ସହିତ କଥା ହେବି ଆଉ ଜାଣିବାକୁ ଚାହିଁବି ସେ କିଏ, କ'ଣ ଚାହୁଁଛି। ସେ ଝିଅ ମୋତେ ଅସ୍ଥିର କରିସାରିଲାଣି। ସେ ଝିଅ କିଏ, କ'ଣ ଚାହୁଁଛି ଆଉ ବାରମ୍ବାର ମୋ ଆଖି ସାମ୍ନାକୁ କ'ଣ ପାଇଁ ଆସୁଛି ନ ଜାଣିଲେ ଯାଏଁ ମୋତେ ଶାନ୍ତି ମିଳିବନି। ସେଦିନ ସେ ଝିଅ ପାଣି ଭିତରକୁ ଡିଆଁ ମାରିଦେଇଥିଲା, ଆଜି ବି ବୋଧେ ପାଣି ଭିତରକୁ ଡିଆଁ ମାରିଦେଇଥିବ। ମୁଁ ଯାଇକି ପାଣି ଭିତରେ ତାକୁ ଖୋଜିବି।
ଏ କ'ଣ କରିବା ପାଇଁ ଯାଉଛ ତମେ? ତମେ କ'ଣ ପାଗଳ ହେଇଗଲ? ତମେ ପୁରା ଥରେ ପାଣିକି ଡେଇଥିଲ, ଜୀବନ ଯାଉ ଯାଉ ବଞ୍ଚିଗଲ, ପୁଣି ସେଇ ଭୁଲ କରିବା ପାଇଁ ଯାଉଛ ତମେ?
ଆପଣ କେମିତି ସେ କଥା ଜାଣିଲେ?
ସବୁ ଜାଣିଛି ମୁଁ, ଭୂତ ଭବିଷ୍ୟତ ସବୁ ମତେ ଜଣା। ତମର ଅତୀତ ଭବିଷ୍ୟତ କ'ଣ ହବା ପାଇଁ ଯାଉଛି ମୁଁ ସବୁ ଜାଣିଛି। ଖାଲି ତମକୁ ଚେତେଇ ଦେବା ପାଇଁ ଆସିଛି, ସାବଧାନ କରିଦେବା ପାଇଁ ଆସିଛି। ସାବଧାନ। ହେଇ, ତମକୁ ପରା ସେଠି ଆଉ ଜଣେ ଅପେକ୍ଷା କରି ବସିଛି, ତମେ ଏଠି କାହାକୁ ଖୋଜୁଛ? ଯାଅ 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 ଯାଅ, ତମ କର୍ତ୍ତବ୍ୟ ପାଳନ କର, ଯାଅ। ଏ ବାବା, ଆଉ ଚିନ୍ତା କରିବାର ସମୟ ଇଏ ନୁହେଁ। ତମର ଅସମ୍ପୂର୍ଣ୍ଣ କାମକୁ ତୁମେ ସମ୍ପୂର୍ଣ୍ଣ କର। ମହାବେଦୀରେ ସମସ୍ତେ ତୁମକୁ ସେଠି ଅପେକ୍ଷା କରି ବସିଛନ୍ତି। ମା ଜଗତ ଜନନୀଙ୍କ ନିର୍ଦ୍ଦେଶକୁ ଅବମାନନା କରନି।
ତମକୁ ତମ କର୍ତ୍ତବ୍ୟ ପାଳନ କରିବା ପାଇଁ ପଡ଼ିବ। ଯାଅ, ବିଳମ୍ବ କରନି, ଯାଅ।
ମତେ ଲାଗୁଛି ମୁଁ ପାଗଳ ହେଇଯିବି। ସେ ରହସ୍ୟମୟୀ ଝିଅ ମତେ ପାଗଳ କରିଦେଇଛି, ଯାହାର କି ସ୍ଥିତି ବି ନାହିଁ। ଆଉ ଏବେ ପୁଣି ଏ ବାବା ହଠାତ୍ ଆସିକି କୁଆଡ଼େ ଉଭାନ ହେଇଗଲେ।